ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଧାମନଗର ଛକ 16 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଏକ ସିମେଣ୍ଟ ବୋଝେଇ ଟ୍ୟାଙ୍କର ପିଟି ହୋଇଥିଲା। ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ଧାମନଗର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଧାମନଗର ଛକ ଓଭରବ୍ରିଜ୍ ଉପରେ ସିମେଣ୍ଟ ବୋଝେଇ ଟ୍ୟାଙ୍କରଟି ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ବାଲି ବୋଝେଇ ହାଇୱା ଭାରସାମ୍ୟ ହରାଇ ସିମେଣ୍ଟ ଟ୍ୟାଙ୍କର ପଛପଟୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଦୁଇଟି ଯାକ ଗାଡ଼ି ରାଜପଥ ଉପରେ ପଡ଼ି ରହିଛି। ଘଟଣାସ୍ଥଳରେ ଡ୍ରାଇଭର, ହେଲ୍ପର ଫେରାର ହୋଇଥିବା ବେଳେ ଦୁର୍ଘଟଣା ଗାଡ଼ିଗୁଡ଼ିକ ରାଜପଥ ଉପରେ ପଡ଼ି ରହିଥିବାରୁ ଯାତାୟାତ କରିବାରେ ବାଧାପ୍ରାପ୍ତ ହେଉଛି। ଘଟଣାର ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧାମନଗରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।